ଜୟ ଜଗନ୍ନାଥ। ସକାଳୁ ସକାଳୁ ପୁଅର ଛତୁଆ ସରିଯାଇଥିଲା, ସେଥିପାଇଁ ତାକୁ ଏଠି ଭାଜି ଗୁଣ୍ଡି କରିନେଇଥିଲି। ତାପରେ ସୁଜି ଆଉ ସିମେଇରେ ଏଠି ସୁନ୍ଦର ହାଲୁଆଟିଏ ବନେଇ ଦେଇଥିଲି, କାହିଁକିନା ଯା ଦେଢ଼ଶୁର ଘରକୁ ଆସିଥିଲେ, ବ୍ୟସ୍ତ ଥିଲେ ବୋଲି ଜଲ୍ଦି ଜଲ୍ଦି ସେମାନେ ପଳେଇଥିଲେ। ମୋ ଦେହ ଟିକେ ଭଲ ନଥିଲା ବୋଲି ମୁଁ ମାର୍କେଟ ଯାଇନଥିଲି, ସେଥିପାଇଁ ସ୍ୱାମୀକୁ କହି ବହୁତ ସାରା ପରିବା ମଗେଇ ଦେଇଥିଲି। ଆଜି ଜଣେ ମୋ କଷ୍ଟମର ହେବେ, ଆମ ଶାଶୁଘର ପାଖରେ ତାଙ୍କ ଶାଶୁଘର ଯେହେତୁ ସମ୍ପର୍କଟି ଆମର ଗଢ଼ି ଉଠିଥିଲା, ତାଙ୍କ ବାଡ଼ିରୁ ବହୁତ ସାରା ପରିବା ଆଣି ସିଏ ଦେଇ ଦେଇଥିଲେ। ଡକ ଡକ କରିକିନା ଗୋଟେ ପଇଡ଼କୁ ପିଇଥିଲେ, ନ ପିଇବାରୁ ସ୍ୱାମୀକୁ ଟିକେ କାଟିକି ଦେବା ପାଇଁ କହିଦେଇଥିଲି। ସ୍ୱାମୀ ଏଠି ଦେଲା ପରେ ମୁଁ ଏଠି ପିଇ ଚାଲନ୍ତୁ ଦେଖିବା ଦ୍ୱିପହର ରୋଷେଇରେ କ'ଣ ବନେଇଥିଲି। ଗିମା ଚଡ଼ଚଡ଼ି, ବାଇଗଣ ଭଜା, ଆଚାର, ପାଳଙ୍ଗ ଡାଲିଟେ ପକେଇ ଏଠି ସୁନ୍ଦର ରେସିପିଟେ ବନେଇ ଦେଇଥିଲି। ଶାନ୍ତିରେ ଆଗେ ବସି ଏଠି ଭାତ ଗଣ୍ଡାଏ ଖାଇ ଦେଇଥିଲି। ତାପରେ ଭଉଣୀ ଆଉ ଏଠି ଗେଲୁକି ପହଞ୍ଚି ଯାଇଥିଲେ। ସେମାନେ ଗୋଟେ ସଜବାଜ କରି ସେମାନେ ବାହାଘରିଆ ବାହାରିଗଲେ। ଦେଖନ୍ତୁ, ଶୂନ୍ୟରୁ କ୍ଷୀର ପଡ଼ିଲା ମାତ୍ରକେ ଗାଜର ହଲୁଆଟି ବନି ଯାଇଥିଲା ଆମର। ବହୁତ ଦିନରୁ ଏଇ ଚୁଡ଼ି ସେଟ୍ଟି ମୋର ଦରକାର ଥିଲା, ସ୍ୱାମୀଙ୍କୁ କହିଥିଲି। ଆଜି ମୋତେ ହଠାତ୍ ଆଣି ସରପ୍ରାଇଜ୍ ଗିଫ୍ଟ ଦେଇ ଦେଇଥିଲେ ବୋଲି ମୁଁ ଖୁସି ହେଇଯାଇଥିଲି। ରାତିରେ ବହୁତ ସାରା ଖାଇବା ବନେଇ ଆମେ ଖାଇଲୁ। ଭଉଣୀ ମଧ୍ୟ ବହୁତ କିଛି ଦେଇ ପଠେଇଥିଲା, ସେସବୁକୁ ବି ଖାଇ ଦେଇଥିଲୁ। ଭିଡ଼ିଓଟି ଭଲ ଲାଗିଲେ କରିଦେଇଥିବେ ସବସ୍କ୍ରାଇବ୍।